ବାହାନଗା ଗ୍ରାମରେ ଜଣେ ପ୍ରଖ୍ୟାତ ତାନ୍ତ୍ରିକ ରହୁଥିଲେ। ନାଁ ଥିଲା ତାଙ୍କର ବଳବେନ୍ଦ୍ର ସାହୁ। ସେ ଜଣେ ବହୁତ ବଡ଼ ଗୁଣିଆ ଥିଲେ। ଏଇ ଗାଁରେ ନା ଥିଲା ପକ୍କା ସଡ଼କ, ନା ଥିଲା ବିଦ୍ୟୁତ। ସନ୍ଧ୍ୟା ହେଲେ ପୁରା ଗାଁକୁ ଅନ୍ଧାର ନିଜ ଅକ୍ତିଆରକୁ ନେଇଯାଉଥିଲା। କେବଳ ଡିବି, ହାରିକିନ୍ ଏବଂ ଦୀପ ମାଧ୍ୟମରେ ସେଠାକାର ଲୋକ ରାତିରେ ଚଳୁଥିଲେ। ସନ୍ଧ୍ୟା ଆରମ୍ଭ ହେବା ମାତ୍ରେ ସେଇ ଗାଁର ଲୋକ କେହି ଏତେ ବାହାରକୁ ବାହାରନ୍ତିନି। ଯଦିଓ ସେ ଗାଁରେ ବଳବେନ୍ଦ୍ର ଗୋଟେ ବଡ଼ ଗୁଣିଆ ଥିଲେ, ତଥାପି ଲୋକଙ୍କ ମନରେ ଭୂତ ପ୍ରେତମାନଙ୍କର ଭୟ ଘର କରିଦେଇଥିଲା। ସେଇ ଗାଁରେ ଦୀପୁ ବୋଲି ଗୋଟେ ପିଲା ରହୁଥିଲା। ଦୀପୁ ନୂଆ ନୂଆ କଲେଜ ଯାଉଥାଏ। ଦୀପୁର ଏତେ ଭଲ ପାଠ ହେଉନଥିଲା, କିନ୍ତୁ ପାଠ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ ବହୁତ ଥିଲା। ତାଙ୍କ ଗ୍ରାମରେ ସିଏ ହିଁ ଏକୁଟିଆ ପିଲା ଥିଲା ଯିଏ କଲେଜର ମାଟି ମାଡ଼ିଥିଲା। କିଛି ଦିନ ପରେ ତାର +2 ସରିଗଲା। ଆଗକୁ ଆହୁରି ପଢ଼ିବ ବୋଲି ଇଚ୍ଛା କଲା, କିନ୍ତୁ ତା ବାପା ଜଣେ ଦିନ ମଜୁରିଆ ଥିଲେ। ତେଣୁ ତାଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। ପୁଅର ପାଠପଢ଼ା ପ୍ରତି ଆଗ୍ରହ ଥିଲେ ବି ବାପା ଚୁପ୍ ରହୁଥିଲେ। ହରି ଆହୁରି ଆଗକୁ ପଢ଼ିବ ବୋଲି ବାପାଙ୍କୁ କହିଲା। ହରି କଥା ଶୁଣି ବାପା ପିଣ୍ଡାରେ ବସି ପଡ଼ିଲେ ଆଉ କହିଲେ, ଦେଖ ପୁଅ, ତୁ ତ ନିଜେ ଦେଖୁଛୁ ଘରର ଅବସ୍ଥା କେମିତି, ଆଉ ତୋ ପାଠପଢ଼ା ପାଇଁ ପଇସା କେଉଁଠୁ ଆସିବ? ଏମିତିରେ ତ ଆମ ଚଳିବା ବହୁତ କଷ୍ଟ ହେଇଯାଉଛି। ତୋ ମାର ଔଷଧ ଖର୍ଚ୍ଚ, ଘର ଖର୍ଚ୍ଚ, ପୁଣି ମୁଣ୍ଡ ଉପରେ ଗୋଟେ ବଢ଼ିଲା ଝିଅ, ମୁଁ ଏକା କ'ଣ କରିବି? ତେଣୁ ତୁ ଗୋଟେ କାମ କର, ତୁ ଆମର ଯେତିକି ପଢ଼ିଲୁ ସେତିକି ଢେରେ, ତୁ ଏଥର କେଉଁଠି ଗୋଟେ ଚାକିରି ବାକିରି କର, ନହେଲେ ଘର ଚଳାଇବା ବହୁତ କଷ୍ଟ ହେଇଯିବ ରେ। ବାପାଙ୍କର ଏଇ କଥାରେ ହରି ପାଖରେ ଏହାର ପ୍ରତି ଉତ୍ତର କିଛି ନଥିଲା। ବାପାଙ୍କର ଏଇ କଥାରେ ହରି ପୁରାପୁରି ଭାଙ୍ଗି ପଡ଼ିଥିଲା। ତେଣୁ ହରି ବାପାଙ୍କ କଥା ଶୁଣି ସେଠୁ ଚୁପଚାପ ପଳେଇ ଆସିଲା। ହରିର ମନ ଯେତେବେଳେ ବି ଦୁଃଖ ହୁଏ, ସେ ତାଙ୍କ ଗାଁରେ ଥିବା ନଈକୂଳର ଆମ୍ବ ତୋଟା ପାଖକୁ ଚାଲିଯାଏ। ନଈକୂଳର ସୁଲୁସୁଲିଆ ପବନ ଏବଂ ସେଠାକାର ଶାନ୍ତ ପରିବେଶ ତାର ମନକୁ ଶାନ୍ତ କରିଦିଏ। କିନ୍ତୁ ଆଜି କାହିଁକି କେଜାଣେ ହରିର ମନ ଶାନ୍ତ ହେଉନଥିଲା। ଏମିତି ଆମ୍ବ ତୋଟା ମୂଳେ ବସୁ ବସୁ ହରିର ଆଖି ଲାଗିଯାଇଥାଏ। ସେତେବେଳକୁ ସନ୍ଧ୍ୟା ହେବ। ଗୋଟିଏ ଭୟଙ୍କର ଚିତ୍କାରରେ ହରିର ନିଦ ଭାଙ୍ଗିଗଲା। ହଠାତ୍ ହରିର ଆଖି ଗଛର ଏକ ଡାଳ ଉପରେ ପଡ଼ିଲା। ଗଛ ଡାଳରେ ତାକୁ ଜଣେ କିଏ ବସିଲା ପରି ଲାଗିଲା। ହରି ସଙ୍ଗେ ସଙ୍ଗେ ଉଠି ପଡ଼ିଲା, କିନ୍ତୁ ଦେଖିଲା ବେଳକୁ ସେଇ ଗଛ ଡାଳରେ କେହି ବି ନଥିଲେ। ହରି ଏକ ଉର୍ଦ୍ଧ୍ୱ ନିଶ୍ୱାସ ନେଇ ପୁଣି ସେଇ ଆମ୍ବ ତୋଟା ମୂଳେ ବସି ପଡ଼ିଲା। ଦୂରରୁ ବହି ଆସୁଥିଲା ସୁଲୁସୁଲିଆ ସୁନ୍ଦର ପବନ। ସେଇ ସୁଲୁସୁଲିଆ ପବନ ହରିର ମନ ଏବଂ ହୃଦୟରେ ଖୁସିର ଏକ ତରଙ୍ଗ ବଜେଇ ଦେଇ ଚାଲିଯାଉଥିଲା। ହଠାତ୍ ହରିକୁ ଅନୁଭବ ହେଲା ସେଇ ସୁଲୁସୁଲିଆ ପବନ ସହିତ କିଛି ଶବ୍ଦ ମଧ୍ୟ ଭାସି ଆସୁଛି, ଯାହାକୁ ଶୁଣିବା ବହୁତ କଷ୍ଟକର ଥିଲା। କିନ୍ତୁ ହରି ବହୁତ ଧ୍ୟାନରେ ସେ ଶବ୍ଦ ଗୁଡ଼ିକୁ ଶୁଣିବା ପାଇଁ ଚେଷ୍ଟା କରୁଥିଲା, ହେଲେ କିଛି ଲାଭ ହେଲାନି। ଭଲ ଭାବରେ ସେ ଶବ୍ଦ ଗୁଡ଼ିକୁ ସେ ଶୁଣିପାରୁନଥିଲା। ଠିକ୍ ଏତିକି ବେଳେ ହରିର ମନେ ପଡ଼ିଗଲା ଯେ କିପରି ଏହି ସ୍ୱରମାନଙ୍କୁ ଧ୍ୟାନ ଦେଇ ଶୁଣିବାକୁ ହୁଏ। ହରି ସେ ଶବ୍ଦ ଗୁଡ଼ିକୁ ଶୁଣିବା ପାଇଁ ପୁରା ଧ୍ୟାନରେ ଲାଗିଗଲା। ଅନେକ ସମୟ ପରେ ସେ ଶବ୍ଦ ଗୁଡ଼ିକର ଭଲ୍ୟୁମ୍ ଟିକେ ବଢ଼ିବା ଲାଗିଥିଲା। ହରିକୁ ଏବେ ସେ ଶବ୍ଦ ଗୁଡ଼ିକ ସ୍ପଷ୍ଟ ଶୁଭୁଥିଲା। କାହାର ହାଲକା ହାଲକା ହସ, ସତେ ଯେମିତି କିଏ ଜଣେ ମୁରୁକି ମୁରୁକି ହସୁଛି। ପୁଣି ଶୁଭୁଛି କାହାର ଫୁସୁର ଫାସାର କଥା।
ଏଇ, ଘରକୁ କେତେବେଳେ ଆସିବ? ମୋତେ ଏକା ଭାରି ଡର ଲାଗୁଛି।
ଆଉ ତାର ପ୍ରତ୍ୟୁତ୍ତରରେ ଆସୁଥିଲା, ଡରିବାରେ କ'ଣ ଅଛି? ହଉ, ତମେ ବ୍ୟସ୍ତ ହୁଅନି, ମୁଁ ସଙ୍ଗେ ସଙ୍ଗେ ଯାଉଛି। ପୁଣି ଆଉ ଏକ ନାରୀର କଣ୍ଠ ଶୁଭିଲା,
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ। ମୁଁ ତୁମର କ'ଣ କରିଛି? ପ୍ଲିଜ୍ ଆମ ସହ ଏମିତି କିଛି କରନି। ଯାହା ଚାହୁଁଥିଲ ସବୁତକ ତ ନେଲ। ଦୟାକରି ଆମକୁ ଏଥର ଛାଡ଼ିଦିଅ, ପ୍ଲିଜ୍ ଟିକିଏ ଦୟା କର, ଆମକୁ ଛାଡ଼ିଦିଅ।
ଆଉ ତାପରେ ଗୋଟେ ଭୟଙ୍କର ଚିତ୍କାର ଶୁଭିଲା।
ସେ ଚିତ୍କାର ଏତେ ଭୟଙ୍କର ଥିଲା ଯେ ହରିର ଧ୍ୟାନ ଭାଙ୍ଗିଗଲା। ହଠାତ୍ ହରିର ମନେ ପଡ଼ିଲା ଯେ ଯେଉଁ ଚିତ୍କାରରେ ତାର ନିଦ ଭାଙ୍ଗି ଯାଇଥିଲା ଆଉ ଏବେ ଯେଉଁ ଚିତ୍କାର ସେ ଶୁଣିବାକୁ ପାଇଲା, ସେ ଦୁଇଟା ସମାନ ଥିଲା। ଅନ୍ଧାର ଟିକେ ଅଧିକ ହୋଇଯାଇଥିଲା। ହରି ସାଙ୍ଗରେ ଟର୍ଚ୍ଚ ବି ଆଣିନଥିଲା। କେମିତି ଯେ ସେ ଘରକୁ ଯିବ, ସେ ଏଇ କଥା ହିଁ ଭାବୁଥାଏ। ହଠାତ୍ ତା କାନକୁ କ'ଣ ଗୋଟେ ଶୁଣାଗଲା।
ହରି, ତୁ ଘରକୁ କେମିତି ଯିବୁ?
ହରି ଏ ଶବ୍ଦ ଶୁଣି ଚମକି ପଡ଼ିଲା। ଜହ୍ନ ଆଲୁଅରେ ସବୁକିଛି ଝାପ୍ସା ଝାପ୍ସା ଦେଖାଯାଉଥିଲା। ସେ ପଛକୁ ଚାହିଁ ଦେଖିଲା ବେଳକୁ ପଛରେ କେହି ନଥିଲେ। ସେ ଜାଣିପାରୁନଥିଲା ଏଇ କଣ୍ଠସ୍ୱର କେଉଁଠୁ ଆସୁଥିଲା। ତାକୁ ଟିକେ ଭୟ ଲାଗୁଥିଲା। ହରିକୁ ପୁଣି ସେ କଣ୍ଠସ୍ୱର ଶୁଣାଗଲା।
ହରି, ତୁ ଡରୁଛୁ କି? ମୁଁ ତୋର କିଛି କରିବିନି।
ହରି ଶୂନ୍ୟରେ ଏଇ କଥା ଗୁଡ଼ିକୁ ଶୁଣି ଡରିଗଲା। ଆଉ ଜହ୍ନର ଝାପ୍ସା ଆଲୁଅରେ ଯାହା ଦେଖାଯାଉଥିଲା, ସେଇଥିରେ ସେ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। ପଛରୁ ଶବ୍ଦ ଆସୁଥିଲା,
ହରି, ରୁହ, ମୋତେ ଏକା ଛାଡ଼ି ଯାଅନି ହରି।
କିନ୍ତୁ ହରି ତା କଥାକୁ ନ ଶୁଣି ଏକମୁହାଁ ହିଁ ଦୌଡ଼ୁଥାଏ। ଗାଁ ଲୋକମାନେ ସନ୍ଧ୍ୟା ହେବା ପରେ କେହି ଘରୁ ବାହାରୁ ନଥିଲେ। ପୁରା ଗାଁଟା ଅନ୍ଧାର ଲାଗୁଥିଲା। ରାତି ବେଶୀ ହୋଇନଥିଲେ ବି ରାତି ଅଧିକ ହେଲା ପରି ଲାଗୁଥିଲା। ଯାହା ହଉ, ସେଥିରେ ସେ ଦୌଡ଼ି ଦୌଡ଼ି ହରି ଯାଇ ଘରେ ପହଞ୍ଚିଗଲା। ଘରେ ପହଞ୍ଚି ହରି ନୋଟାଏ ପାଣି ପିଇଗଲା। ଏତେ ରାତି ଯାଏଁ କୁଆଡ଼େ ଯାଇଥିଲୁ ବୋଲି ବାପା ହରିକୁ ପଚାରିଲେ। ହରି ବାପାଙ୍କୁ ସବୁ ସତ କଥା କହିଦେଲା ଏବଂ ସେଠାରେ ଶୁଭିଥିବା ସେଇ ନାରୀର କଣ୍ଠସ୍ୱର ବିଷୟରେ ବାପାଙ୍କୁ ପଚାରିଲା। ବାପା ହରିଠାରୁ ସବୁ କଥା ଶୁଣିବା ପରେ ତାକୁ ଏକ କାହାଣୀ କହିଲେ। ବହୁତ ଦିନ ଆଗରୁ ଏ ଗାଁରେ ଗୋଟେ ବ୍ରାହ୍ମଣ ପରିବାର ରହୁଥିଲା। ପରିବାରରେ କେବଳ ମା ଏବଂ ପୁଅ ରହୁଥିଲେ। ଅଧା ବୟସରେ ବୁଢ଼ୀର ସ୍ୱାମୀ ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। କେବଳ ପୁଅର ମୁହଁକୁ ଚାହିଁ ବୁଢ଼ୀ ବଞ୍ଚି ରହିଥାଏ। କିନ୍ତୁ ପୁଅର ଚାକିରି ହେଲା ପରେ ବୁଢ଼ୀ ପୁଣି ଏକା ହୋଇଗଲା। ତେଣୁ ବୁଢ଼ୀ ଭାବିଲା, ପୁଅର ବାହାଘର କରିଦେଲେ ବୋହୂଟେ ଘରକୁ ଆସନ୍ତା ଆଉ ତା ସହିତ ମୋର ବି ସମୟ କଟିଯାଆନ୍ତା। ଏହା ଭାବି ସେ ପୁଅର ବାହାଘର କରିଦେଲା। ପୁଅର ବାହାଘର ପରେ ବୁଢ଼ୀ ବହୁତ ଖୁସି ଥିଲା, କାରଣ ତାକୁ ଗୋଟେ ମନ ଲାଖି ବୋହୂ ମିଳିଯାଇଥିଲା। ଏମିତିରେ ତାଙ୍କ ଦିନ ବହୁତ ଭଲରେ କଟୁଥିଲା। କିନ୍ତୁ କେଜାଣେ କ'ଣ ହେଲା, ତାଙ୍କର ଏ ଖୁସିର ସଂସାର ଉପରେ ବୋଧେ କାହାର ନଜର ଲାଗିଗଲା। ଦିନେ ସକାଳୁ ଶାଶୁ ଏବଂ ବୋହୂ ମିଶି କ'ଣ କଥା ହେଉଥାନ୍ତି, ଆଉ କଥା ହେଉ ହେଉ ଦୁଇ ଜଣ ଯାକ ହସି ହସି ଗଡ଼ି ଯାଉଥିଲେ। ହଠାତ୍ ବୁଢ଼ୀର କ'ଣ ହେଲା କେଜାଣେ, ସେ ସେଇଠି ଛାତିକୁ ଧରି ତଳେ ପଡ଼ିଗଲା। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଗଲେ, କିନ୍ତୁ ସେତେବେଳକୁ ବୁଢ଼ୀ ଆଉ ଏ ଦୁନିଆରେ ନଥିଲା। ଶାଶୁ ଚାଲିଗଲା ପରେ ବୋହୂଟା ପୁରାପୁରି ଏକା ହେଇଯାଇଥିଲା। ସେତେବେଳକୁ ବିତି ଯାଇଥାଏ 2 ବର୍ଷ, କିନ୍ତୁ ସେ ଭୁଲି ପାରିନଥିଲା ତାର ଶାଶୁକୁ। ଗୋଟେ ଦିନ ତାଙ୍କ ଘରେ ଡକାୟତ ପଶିଲେ। ସେମାନେ ଡକାୟତ କରି ପଳେଇ ଯାଉଥିବା ସମୟରେ ବୁଢ଼ୀର ପୁଅ ଏବଂ ବୋହୂ ଆଗରେ ଧରା ପଡ଼ିଗଲେ। ଡକାୟତମାନେ ଧରା ପଡ଼ିଯିବା ଭୟରେ ତା ପୁଅ ଏବଂ ବୋହୂକୁ ମାରି ସେଇ ନଈ କୂଳରେ ପୋତି ଦେଇଥିଲେ। ଆଉ ସେବେଠାରୁ ତାଙ୍କର ଆତ୍ମା ସେଇ ଗଛ ମୂଳେ ରହିଛି। ହରି ଏଥର ବୁଝିପାରିଲା ଯେ ସେ ହସ, ଫୁସଫୁସ କଥା ଏବଂ ସେ ଚିତ୍କାର କେଉଁଠୁ ଆସୁଥିଲା ଏବଂ କାହାର। ଫ୍ରେଣ୍ଡସ୍, ଆଜିର କାହାଣୀ ଆପଣମାନେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ, ଯଦି ଆମ ଭିଡ଼ିଓକୁ ନୂଆ କରିଦେଇଛନ୍ତି ତେବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆଗାମୀ ଭିଡ଼ିଓ। ଧନ୍ୟବାଦ।